ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କଲେ ଯାହାଫଳରେ ଆପଣ ଆମ ସବୁ ନୋଟିଫିକେସନ୍କୁ ପାଇପାରିବେ। ଆମ ଭିଡ଼ିଓ ଅପଲୋଡ଼ ହେବ ମାନେ ଆପଣଙ୍କ କତିକି ନୋଟିଫିକେସନ୍ ପଳାଇବ, ଆପଣ ଆମ ଭିଡ଼ିଓ ଦେଖିପାରିବେ। ଏଇଠି ଦେଖନ୍ତୁ, ସକାଳେ ଆମେ କଖାରୁ ଫୁଲ ମମି ପିଠଉ କରିଦେଇଥିଲା, ତ ଆମେ ତାକୁ ସକାଳେ ଖାଇଥିଲୁ। ଖାଇକି ଲଞ୍ଚ ସାରିଲା ପରେ ଯାଇଥିଲୁ ଆମ ବାରିକି। ଦେଖନ୍ତୁ, ମମି ଯାଉଛି, ତା ପଛେ ପଛେ ମୁଁ ବି ଯାଉଛି। ଏଠି ମମିର ମୋର ବାରିରେ ଦେଖନ୍ତୁ ଆମ ସବୁ ଗଛ ଲାଗିଛି। ଆପଣଙ୍କୁ ଦେଖେଇଥିଲି ଆଉ ଥରେ ଆମ ବାରିର ଭିଡ଼ିଓ। ଆଜି ଆକ୍ଚୁଆଲି କ'ଣ ସବୁ ଫସଲ ହେଇଛି, ମମି ସେୟା ଦେଖିବାକୁ ଯାଇଛି। ଏଇଠି ଦେଖନ୍ତୁ, ଏଇଠି ବାଇଗଣ ଗଛ, ଏଇ ବାଇଗଣ ଫଳିଛି ଏଇଠି ଦେଖନ୍ତୁ। ଏଇ ମମି ସେଠି ଗୋଟେ କ'ଣ ତୋଳିଲାଣି, ମୁଁ ଯାଇ ଦେଖିଲା ବେଳକୁ, ମମି କ'ଣ ତୋଳୁଛୁ? ଦେଖିଲାକୁ ଶିମ୍ବ। ଏଇ ଦେଖନ୍ତୁ, ଶିମ୍ବ ହେଇଛି, ଏଇ ଆହୁରି ମଧ୍ୟ ହେଇଛି। ମମି ଏଇଠି ଆଣୁଛି। ଏଇଠି ଶିମ୍ବ ଗଛରେ ଆଉ କେତେ ସାରା ଫୁଲ କଷି ବି ହେଇଛି ଏଇଠି ଦେଖନ୍ତୁ। ଏଠି ଏଇ ପାଳଙ୍ଗ ବି ଲାଗିଛି, ଏଇଠି ଛୋଟ ଛୋଟ ହେଇଛି ପାଳଙ୍ଗ, ବଡ଼ ବଡ଼ ହେଇନି। ଏଇଠି ଦେଖନ୍ତୁ ପାଳଙ୍ଗ ଗଛ, ଏଇଠି ଆହୁରି ଝୁଡ଼ଙ୍ଗ, ଶିମ ମମି ସବୁ ଆଣୁଛି। ଏଇଠି ଦେଖନ୍ତୁ, ଏଇ ବାଇଗଣ ଗଛରେ ଆହୁରି କଷି ହେଇଛି, ବଡ଼ ହେଇନି, ସବୁ ଛୋଟ ଛୋଟ କଷି। ଦେଖନ୍ତୁ, ଇଏ ଗୋଟେ କଷି ହେଇଛି, ବେଶୀ ଲାଗିନି ବାଇଗଣ ଗଛ, ଗୋଟେ ଦୁଇଟା ମୁଠୁ ଲାଗିଛି। ଏଠି ଆମେ ଯାଇକି ଏଇ କଖାରୁ ଗଛ, ଏଇ ଫୁଲ ହେଇଥିଲା, ଏଇ ଗଛରେ ଫୁଲ হয়, ମମି ସବୁଦିନ ନିଏ ଏଇ ଫୁଲ, 3-4 ଦିନରେ ଥରେ କଖାରୁ ଫୁଲ କରିଦିଏ। ଏଇଠି ଏତିକି ଫସଲ ହେଇଥିଲା, ଆମେ ମମିର ମୋର ତୋଳିକି ଆସି ଆଣିଲୁ ଫଳ ଫୁଲ। ଆଜି ଏଇଠି ଡୁଙ୍ଗୁଲୁଙ୍କର ମିଟିଂ ଅଛି। ଡୁଙ୍ଗୁଲୁ କହିଲେ ମୋତେ ଆଗେ ଦେଇଦିଅ ଖାଇବାକୁ, ତାପରେ ମୁଁ ଖାଇବି। ଏଇଠି ଡୁଙ୍ଗୁଲୁଙ୍କୁ ଦେଉଛି ଖାଇବା ପାଇଁ। ଆଜି କ୍ଷୀର ଭାତ ଆମେ କରିଛୁ। ଲଞ୍ଚ ପରେ ମୁଁ ଏଇଠି ଶୋଇକି ଉଠିକି ସନ୍ଧ୍ୟା ବେଳ ହେଇଗଲାଣି, ଏଇଠି ଧୂପ ମୁଁ ଦେଉଛି ଦେଖନ୍ତୁ। ସେ ସନ୍ଧ୍ୟାବେଳେ ଆସି ଟିକେ ଆମକୁ ଚୁଡ଼ା ଭଜା, ଏମିତି ଆଳୁରେ ଚୁଡ଼ା ଭଜା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଇଠି ମମି ଏଇଠି କରୁଛି। ଫାଷ୍ଟ ଆଳୁ ଭାଜି ଦେଉଛି, ତାପରେ ଚୁଡ଼ା ଭାଜିବ। ଏଇଠି ଦେଖନ୍ତୁ, ଆମର ଆଳୁ ବାଦାମ ପଡ଼ିକି ଭଜା ହେଇଛି। ତାପରେ ଏଇଠି ମମି ଆଳୁ ଟିକେ ସିଝିଗଲା ପରେ ଏଥିରେ ଚୁଡ଼ା ପକେଇକି ମାନେ ଭାଜିବେ। ଏମିତି ଭଜାଟା ପୁରା ଟେଷ୍ଟି ଲାଗେ। କେବେ କରିକି ଆପଣ ଘରେ ଖାଇବେ, ଦେଖିବେ କେତେ ସୁନ୍ଦର ଲାଗେ, ପୁରା ଟେଷ୍ଟି ଲାଗେ। ଏଠି ଆମ ଚୁଡ଼ା ଟିକେ ଟାଇମ୍ ଲାଗିବ ଚୁଡ଼ାଟା ହେବା ପାଇଁ, କିନ୍ତୁ ଏମିତି ଚୁଡ଼ା ଭାଜିବେ ଭଲ ଲାଗିବ। ଏଇଟା ଆକ୍ଚୁଆଲି ମୁଁ ମାମୁଁ ଘରୁ ଶିଖିଛି ଏଇ ରେସିପିଟା। ତାପରେ ଆମେ ତ ପୁରୀ ଯାଇପାରୁନୁ, ତ ସେଥିପାଇଁ ଏଇଠି ଟିଭିରେ ହିଁ ଦେଖିଦେଉଛୁ। ଦେଖନ୍ତୁ, ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଦେଖୁଛୁ, ଏଇ ସମୁଦ୍ରର ଆଳତି ହେଉଛି ଏଇଠି ଦେଖନ୍ତୁ। ତାପରେ ଏଇ ଜଗନ୍ନାଥଙ୍କର ଯେଉଁ ଲାଇଭ୍ ଏବେ ଦେଖାଉଛି ନା ଜୟ ଜଗନ୍ନାଥ ଚ୍ୟାନେଲରେ, ତ ସେଇଟା ଆମେ ବସିକି ସନ୍ଧ୍ୟାବେଳେ ଟିକେ ଦେଖିଦେଉଛୁ ସେଇଟା। ଏଇଠି ହେଇଗଲାଣି ଆମ ଚୁଡ଼ା ଭଜା ଏଥରକ। ତାକୁ ଥଣ୍ଡା ହେଇଗଲା ପରେ ଖାଇବେ, ଭଲ ଲାଗିବ, ବହୁତ ଟେଷ୍ଟି। ଆପଣ ଘରେ କେବେ ଟ୍ରାଏ କରି ଦେଖିବେ, ଭଲ ଟେଷ୍ଟି ଲାଗେ ଏମିତି। ଏଇଠି ଆମର ହେଇଗଲାଣି, ଆମେ ଯିବୁ ଚୁଡ଼ା ଭଜା ଖାଇବୁ। ଆସନ୍ତୁ ଆପଣମାନେ, କିଏ ଖାଇବେ ଯଦି ଆସନ୍ତୁ। ତାପରେ ରାତିରେ ଆଜି ଡିନରରେ ଆମର ଇଟିଲି ଆଉ ଚଟଣି। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।